Hello friends, welcome to the video. Friends, Bikram Dev ୟୁନିଭର୍ସିଟିର ଆଜିର ପଲିଟିକାଲ ସାଇନ୍ସ କୋର୍ ୱାନ୍ର ଦେଖିବା କ୍ୱେଶ୍ଚିନ୍। ଏକ୍ଜାମ୍ରେ କେଉଁ କେଉଁଟା କିଏ କିଏ ଭୁଲ ଟିକ୍ କରିଛ ଦେଖିବା, ଆଲୋଚନା କରିବା। ଫାର୍ଷ୍ଟ ସେମିଷ୍ଟାର ପଲିଟିକାଲ ସାଇନ୍ସ ଅନର୍ସର major paper 1, 100 mark, total 100 mark ହେଇଥିଲା। ଦେଖିବା ଆପଣମାନେ କେମିତି କେମିତି କରୁଛନ୍ତି। ଏଠି ରହିଛି, ଆପଣମାନେ ଦେଖିପାରୁଥିବେ, UG 1st semester examination 2024-25, political science major, political science 1, fundamental of political science ବୁକ୍ଟିର name ରହିଛି। ଟାଇମ୍ ଡ୍ୟୁରେସନ୍ ରହିଛି 3 ଆୱାର୍ସ, ମାର୍କ ରହିଛି 100 ମାର୍କସ୍। ଦେଖିବା କ'ଣ କ'ଣ କିଏ କିଏ କେଉଁ କେଉଁଟା କରୁଛ, ଡିସ୍କସନ୍ କରିବା। ଏଇଟା ହେଉଛି ଗ୍ରୁପ୍ ଏ। ଦେଖିବ ଫ୍ରେଣ୍ଡସ୍, ଶୂନ୍ୟସ୍ଥାନ ପୂରଣ କର, ଫିଲ୍ ଇନ୍ the blanks. ଏଇଟା ପଡ଼ିଥିଲା ଆପଣମାନଙ୍କର 10ଟି କ୍ୱେଶ୍ଚିନ୍। ଦେଖିବା, the words politics has been derived from the Greek word ପଲିସିରୁ ଆସିଛି। ଏଇଟା ହେଉଛି answer policy, policy. Next, dash said power tends to corrupt and absolute power corrupts absolutely. Dash କହିଥିଲେ କ୍ଷମତା ଦୁର୍ନୀତି କରିବାକୁ ଇଚ୍ଛୁକ କରାଏ ଏବଂ ନିରଙ୍କୁଶ କ୍ଷମତା ସମ୍ପୂର୍ଣ୍ଣ ଭାବରେ ଦୁର୍ନୀତି କରାଏ। ଏଇଟା ହେଉଛି ଲର୍ଡ଼ ଏପ୍ସନ୍, ଲର୍ଡ଼ ଏପ୍ସନ୍। ନେକ୍ସଟ ଦେଖିବା, ସୋଭରେଣ୍ଟି ମିନ୍ସ ଡେସ୍। ସୋଭରେଣ୍ଟିର ଅର୍ଥ ହେଉଛି କିଏ କାହାର ଅଧୀନରେ ନ ରହିବା, ନିଜ ଶାସନ କ୍ଷମତା ନିଜେ କରିବା, ଏହାକୁ ସାର୍ବଭୌମତ୍ୱ କୁହାଯାଏ। ତାପରେ ନେକ୍ସଟ ରହିଛି ଅପସନ୍ ଡି ରହିଛି, ବୃହତ୍ ବୈଦେଶିକ ବିନିଯୋଗ ଯୋଗୁଁ ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ଦ୍ରୁତ ଏକତ୍ରୀକରଣ ବା ସଂଯୋଗ ବା ପାରସ୍ପରିକ ସଂଯୋଗୀକରଣକୁ ଡେସ୍ କୁହାଯାଏ। ଏଇଟା ହେଉଛି ଆପଣମାନଙ୍କର ଜଗତୀକରଣ କୁହାଯାଏ। Next, on dash wrote the book On Liberty. Dash wrote, sorry friends, dash wrote the book On Liberty. କିଏ ଲେଖିଥିଲେ ଅନ୍ ଲିବର୍ଟି ପୁସ୍ତକଟି? ଏଇଟା ହେଉଛି J S Mill, J S Mill. Next ଦେଖିବା, ରାଇଟ୍, ସରି ଫ୍ରେଣ୍ଡସ୍, ନେକ୍ସଟ ରହିଛି ଭୋଟ ଦେବାର ଅଧିକାର ଏକ ଡେସ୍ ଅଧିକାର। Right to franchise is a dash rights. ଏଇଟା ହେଉଛି ଆପଣମାନଙ୍କର ରାଜନୈତିକ ଅଧିକାର କିମ୍ବା ସାମ୍ବିଧାନିକ ଅଧିକାର ହେବ, ରାଜନୈତିକ ଅଧିକାର କିମ୍ବା ସାମ୍ବିଧାନିକ ଅଧିକାର ଫ୍ରେଣ୍ଡସ୍। ଦେଖିବା, ନେକ୍ସଟ ରହିଛି ଜି ନମ୍ବର କ୍ୱେଶ୍ଚିନ୍ ରହିଛି, dash said men by nature are equal. ଡେଶଙ୍କ ମତରେ ମନୁଷ୍ୟ ପ୍ରକୃତିରେ ସମାନ। ଏଇଟା ହେଉଛି ରୁଷୋ, ରୁଷୋ କହିଥିଲେ। ନେକ୍ସଟ ରହିଛି H number, indirect democracy is also known as dash democracy. ପରୋକ୍ଷ ଗଣତନ୍ତ୍ରକୁ ଡେସ୍ ଗଣତନ୍ତ୍ର ମଧ୍ୟ କୁହାଯାଏ। ପରୋକ୍ଷ ଗଣତନ୍ତ୍ରକୁ ପ୍ରତିନିଧିମୂଳକ ଗଣତନ୍ତ୍ର ମଧ୍ୟ କୁହାଯାଏ, ପ୍ରତିନିଧିମୂଳକ ଗଣତନ୍ତ୍ର କୁହାଯାଏ। ନେକ୍ସଟ ରହିଛି, the word justice has been derived from the Latin word dash. Justice ଶବ୍ଦଟି ଲାଟିନ୍ ଶବ୍ଦ କେଉଁଟିରୁ ଆସିଛି? ଏହାର ଅର୍ଥ, ଏହାର କେଉଁ ଶବ୍ଦରୁ ଆସିଛି? ତାର ଆନ୍ସର ରହିଛି ଜଷ୍ଟିସିଆ, JUSTICA, Justitia. Next ରହିଛି, according to dash democracy is a form of government in which everybody has a share. ଡେଶଙ୍କ ମତରେ ଗଣତନ୍ତ୍ର ଏକ ସରକାର ଯେଉଁଥିରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଅଂଶ ଥାଏ। ଏଟା ହେଉଛି ସିଲି, ଏହାର ଆନ୍ସର ରହିଛି ସିଲି। ଆପଣମାନେ ପ୍ଲସ୍ ଟୁରେ ପଢ଼ି ସାରିଛନ୍ତି ଏଇ ଡେମୋକ୍ରାସିକୁ, ସିଲି। ତାପରେ ଗ୍ରୁପ୍ ବିକୁ ଦେଖିବା। ଗ୍ରୁପ୍ ବିରେ ରହିଛି ଆପଣମାନଙ୍କର 2 ମାର୍କିଆ ପଡ଼ିଛି 9ଟା। ଦେଖିବା କ'ଣ କ'ଣ ପ୍ରଶ୍ନ ରହିଛି, ଦେଖିଦେବା ଟିକେ, ଆଲୋଚନା କରିଦେବା କେମିତି କେମିତି କରୁଛ ଆପଣମାନେ। ଆଲୋଚନା କରିବା ନା ଏଇଟା ଆପଣମାନେ କେମିତି କରୁଛନ୍ତି, ଆପଣମାନେ ମାର୍କ କାଉଣ୍ଟ କରିନିଅନ୍ତୁ। ଏରେ ରହିଛି what is politics, ରାଜନୀତି କହିଲେ କ'ଣ ବୁଝ? ତାପରେ ନେକ୍ସଟ ରହିଛି what is political philosophy, ରାଜନୈତିକ ଦର୍ଶନ କହିଲେ କ'ଣ ବୁଝ? ଏକଦମ ଇଜି କ୍ୱେଶ୍ଚିନ୍ ଗୁଡ଼ାକ ପଡ଼ିଛି ଫ୍ରେଣ୍ଡସ୍। ତାପରେ next, what is the relationship between politics and society, ରାଜନୀତି ଓ ସମାଜ ମଧ୍ୟରେ ସମ୍ପର୍କ। ନେକ୍ସଟ ରହିଛି what is a state, ରାଷ୍ଟ୍ର ଗୋଟିଏ କ'ଣ? ତାପରେ write down the difference between state and government, ରାଷ୍ଟ୍ର ଏବଂ ସରକାର ମଧ୍ୟରେ ପାର୍ଥକ୍ୟ। ନେକ୍ସଟ ରହିଛି write in brief the features of globalization, ଜଗତୀକରଣର ବୈଶିଷ୍ଟ୍ୟ ସଂକ୍ଷିପ୍ତରେ ଲେଖ। Next G number, what is legitimacy, ବୈଧତାର ଅର୍ଥ କ'ଣ? ଆପଣମାନେ କରିସାରିଥିବେ, ଭଲ କରିଥିବେ, ଆଶା କରୁଛି ସମସ୍ତଙ୍କର ଭଲ ହେଇଥିବ। ନେକ୍ସଟ ରହିଛି what is social justice, ସାମାଜିକ ନ୍ୟାୟ କ'ଣ? ନେକ୍ସଟ ରହିଛି I number, what is participatory democracy, ଅଂଶଗ୍ରହଣକାରୀ ଗଣତନ୍ତ୍ର, ପାର୍ଟିସିପେଟ୍ ଡେମୋକ୍ରାସି, ଅଂଶଗ୍ରହଣକାରୀ ଗଣତନ୍ତ୍ର କାହାକୁ କୁହାଯାଏ ତାହା ରହିଛି। ତାପରେ ନେକ୍ସଟ ଗ୍ରୁପ୍ ସିରେ ରହିଛି 5 ମାର୍କ ଆପଣମାନଙ୍କର 8ଟା ପଡ଼ିବ। ଏକରେ ରହିଛି, ଏରେ ରହିଛି what is liberal view of politics, ରାଜନୀତିର ଉଦାରବାଦୀ ମତ କ'ଣ? ନେକ୍ସଟ ରହିଛି relation between politics and economic, ରାଜନୀତି ଏବଂ ଅର୍ଥନୀତି ମଧ୍ୟରେ ସମ୍ପର୍କ। ନେକ୍ସଟ ରହିଛି what is economic equality, ଆର୍ଥିକ ସମାନତା କ'ଣ? ତାପରେ ନେକ୍ସଟ ରହିଛି what is global justice, ବିଶ୍ୱ ନ୍ୟାୟ କ'ଣ? ତାପରେ next what is deliberative democracy, ବିମର୍ଶକାରୀ ଗଣତନ୍ତ୍ର କ'ଣ? Next features of representative democracy, ପ୍ରତିନିଧିମୂଳକ ଗଣତନ୍ତ୍ରର ବୈଶିଷ୍ଟ୍ୟ। ନେକ୍ସଟ ରହିଛି what is politics, what is positive liberty, ଅସ୍ତି ସୂଚକ ସ୍ୱତନ୍ତ୍ରତା କ'ଣ? ନେକ୍ସଟ ରହିଛି what is authority, କର୍ତ୍ତୃତ୍ୱ କ'ଣ? ତାପରେ ନେକ୍ସଟ ରହିଛି what is Marxist political theory, ମାର୍କ୍ସବାଦ ରାଜନୈତିକ ସିଦ୍ଧାନ୍ତ କ'ଣ? ତାପରେ ନେକ୍ସଟ ରହିଛି absoluteness as a characteristic of sovereignty, explain. ସଭରେଣ୍ଟିକୁ explain କରିବା ପାଇଁ କହୁଛି। ନିରଙ୍କୁଶ ସାର୍ବଭୌମତ୍ୱର ଏକ ଲକ୍ଷଣ ବ୍ୟାଖ୍ୟା କର। ତାପରେ ନେକ୍ସଟ ଗ୍ରୁପ୍ ଡିରେ ରହିଛି 8 ମାର୍କିଆ। ଏଠାରେ ଆପଣମାନେ ଦେଖିପାରୁଥିବେ 8 ମାର୍କ ରହିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ଟି ରହିଛି define political theory, examine the meaning and characteristic of political theory. ରାଜନୈତିକ ସିଦ୍ଧାନ୍ତର ସଂଜ୍ଞା ନିରୂପଣ କର, ଏହାର ଅର୍ଥ ଏବଂ ବୈଶିଷ୍ଟ୍ୟ ବ୍ୟାଖ୍ୟା କର, ଏହା ପଚାରିଛି। ତାପରେ ନେକ୍ସଟ ରହିଛି 5 ନମ୍ବରରେ discuss the various theories of origin of state. ରାଷ୍ଟ୍ର ସୃଷ୍ଟିର ବିଭିନ୍ନ ସିଦ୍ଧାନ୍ତ ବର୍ଣ୍ଣନା କରିବ, ଏହା ରହିଛି। ତାପରେ ନେକ୍ସଟ ରହିଛି what is sovereignty, discuss the characteristic of sovereignty. ସାର୍ବଭୌମତ୍ୱ କ'ଣ, ଏହାର ଲକ୍ଷଣ ଗୁଡ଼ାକ ଆଲୋଚନା କରିବାକୁ କହୁଛି। ଆଶା କରୁଛି ଆପଣମାନେ ଭଲରେ କରିଥିବେ ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ାକ। ତାପରେ ନେକ୍ସଟ ରହିଛି describe the role of the state in the era of globalization. ଜଗତୀକରଣ ଯୁଗରେ ରାଷ୍ଟ୍ରର ଭୂମିକା ବର୍ଣ୍ଣନା କରିବ। Define democracy, discuss the merits and demerits of representative democracy. ଗଣତନ୍ତ୍ରର ସଂଜ୍ଞା ପ୍ରଦାନ କର, ପ୍ରତିନିଧିମୂଳକ ଗଣତନ୍ତ୍ରର ଗୁଣ ଏବଂ ଦୋଷ ଆଲୋଚନା କର। ଏହା ରହିଛି। ଆପଣମାନେ ଆଶା କରୁଛି ଭଲ କରିଥିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ ଏବଂ ଆପଣମାନଙ୍କ ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ, ସେମାନେ ମଧ୍ୟ ଦେଖିକିନା ଜାଣିବେ କେତେ ମାର୍କ ସ୍କୋର କରିଛନ୍ତି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି ଥିଲା। ସମସ୍ତଙ୍କୁ ନମସ୍କାର। ବନ୍ଦେ ଉତ୍କଳ ଜନନୀ।